କଂଗ୍ରେସର ଫୋକସ୍ରେ ପଞ୍ଚାୟତ। ତୃଣମୂଳ ସ୍ତରରେ ଚଳଚଞ୍ଚଳ କରିବା ପାଇଁ କଂଗ୍ରେସ ପକ୍ଷରୁ ସମସ୍ତ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦର ନିର୍ବାଚିତ ପ୍ରତିନିଧିଙ୍କୁ ଭୁବନେଶ୍ୱର ଡକାଯାଇଛି। କଂଗ୍ରେସ ଭବନରେ ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ଜାତୀୟ ସ୍ତରୀୟ ନେତା। ଦଳକୁ କିଭଳି ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଯାଇପାରିବ ସେ ନେଇ ବ୍ୟାପକ ମାନସ ମନ୍ଥନ କରାଯିବ। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ନେତାମାନେ ଯୋଗଦେବେ।
ଅଣ୍ଟା ସଳଖୁଛି ରାଜ୍ୟ କଂଗ୍ରେସ। ତୃଣମୂଳ ସ୍ତରରେ ପହଞ୍ଚିବାକୁ ପ୍ରୟାସ। ଫୋକସ୍ରେ ପଞ୍ଚାୟତ ପ୍ରତିନିଧି। ଗୁରୁ ମନ୍ତ୍ର ଦେବେ ଜାତୀୟ ସ୍ତରର ନେତା। ବିଭିନ୍ନ ରାଜ୍ୟରେ ମେଣ୍ଟ କରି କଂଗ୍ରେସ କ୍ଷମତାକୁ ଆସିବା ପରେ ଏବେ ତୃଣମୂଳ ସ୍ତରରେ ନେତାଙ୍କୁ ଆକ୍ଟିଭ କରିବାକୁ ଯୋଜନା କରିଛି। ସେଥିପାଇଁ ଆସନ୍ତାକାଲି ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ବ୍ୟାନରରେ ଭୁବନେଶ୍ୱର କଂଗ୍ରେସ ଭବନରେ ଏକ ବିଶାଳ ସଭା ଆୟୋଜନ କରାଯାଉଛି। ଏଥିରେ ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚିତ ପ୍ରତିନିଧିଙ୍କୁ ଗୁରୁମନ୍ତ୍ର ଦେବେ ଦଳର ଜାତୀୟ ସ୍ତରୀୟ ନେତା ତଥା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଜାତୀୟ ଅଧ୍ୟକ୍ଷ ପୂର୍ବତନ ସାଂସଦ ମୀନାକ୍ଷୀ ନଟରାଜନ।
ପଞ୍ଚାୟତରାଜର ଯେଉଁ ସୁଫଳ ଗାନ୍ଧିଜୀ ଚିନ୍ତା କରିଥିଲେ, ପଣ୍ଡିତ ନେହେରୁ ଚିନ୍ତା କରିଥିଲେ ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀ ଚିନ୍ତା କରିଥିଲେ, ତାକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ ସେ ନେଇକି ଇଏ ସଂଗଠନ କାମ କରୁଛି। ଏବଂ ଯେଉଁଥିପାଇଁ କି ଓଡ଼ିଶା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି କଂଗ୍ରେସ ଦଳ ତରଫରୁ ଏବଂ ନିଜେ ସର୍ବଭାରତୀୟ ଅଧ୍ୟକ୍ଷ ଆସୁଛନ୍ତି, ଇଏ ଅତ୍ୟନ୍ତ ଖୁସିର ବିଷୟ। ଇଏ ପଞ୍ଚାୟତରାଜ ସଂଗଠନକୁ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
କେନ୍ଦ୍ରୀୟ ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କୁ ସଂଗଠନ ଦୃଢ଼ କରିବାର ମନ୍ତ୍ର ପାଠ ପଢ଼ାଇବେ। ଏପରିକି ବର୍ତ୍ତମାନ ଧର୍ମ ଆଧାରରେ ବିଜେପିର ରାଜନୀତି ସହ ସିଏଏ ସମ୍ପର୍କିତ ଜନଜାଗରଣ ଅଭିଯାନକୁ କାଉଣ୍ଟର କରିବା ପାଇଁ ମଧ୍ୟ ରଣନୀତି ପ୍ରସ୍ତୁତ ହେବ। କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କ ସମେତ କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ ନେତାମାନେ ଯୋଗଦେବେ।
ସୋନିଆ ଗାନ୍ଧୀ ଦାୟିତ୍ୱ ନେଲା ପରେ ସବୁ ସଂଗଠନକୁ ସେ ମଜବୁତ କରୁଛନ୍ତି ତୃଣମୂଳ ସ୍ତରରୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀମାନଙ୍କୁ, ମାଇନର କମ୍ୟୁନିଟିକି, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସାରା ଭାରତବର୍ଷରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲାଣି ନୀଳ ଆକାଶରେ। ମନ୍ତ୍ର ଦେବେ, ଲୋକଙ୍କ ପାଖକୁ ଯାଅ। କଂଗ୍ରେସ ଏବେଳେ ଯାହା କାର୍ଯ୍ୟ ହେଇଛି, କିଏ ଓଡ଼ିଶାରେ ଯଦି କାର୍ଯ୍ୟ କିଏ କରିଛି, କଂଗ୍ରେସ କରିଛି।
ରାଜ୍ୟସ୍ତରୀୟ ନେତାମାନେ ନିଜ ଭିତରେ ଲଢ଼େଇ ଲାଗୁଥିବାରୁ ତୃଣମୂଳ ସ୍ତରର ନେତାଙ୍କୁ ଲୋକଙ୍କ ସହ ଯୋଡ଼ିବା ପାଇଁ ଯୋଜନା କରିଛନ୍ତି ହାଇକମାଣ୍ଡ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.